ପଦ୍ମପୁର ଉପନିର୍ବାଚନ କିପରି ସ୍ୱଚ୍ଛ ନିରପେକ୍ଷ ଭାବେ ସମାପନ ହେବ ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସମୁଦାୟ ୩୧୯ଟି ବୁଥ୍ ରହିଥିବା ବେଳେ ଏଥିମଧ୍ୟରୁ ୧୫୨ଟି ସମ୍ବେଦନଶୀଳ ବୁଥ୍, ୭୪ଟି ମାଓ ଉପଦ୍ରୁତ ବୁଥ୍ ରହିଛି। ଏ ବୁଥଗୁଡ଼ିକରେ ସିସିଟିଭି, ଭିଡିଓ କ୍ୟାମେରାର ବ୍ୟବସ୍ଥା ରହିବ। ତେବେ ଏହି ଅଞ୍ଚଳରେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ 4 ପ୍ଲାଟୁନ୍ ସିଆର୍ପିଏଫ୍, ଗୋଟିଏ ପ୍ଲାଟୁନ୍ ଏସ୍ଓଜି, ଗୋଟିଏ ପ୍ଲାଟୁନ୍ ଡିଭି ଟିମ୍କୁ ନିଯୁକ୍ତି କରାଯାଇଛି। ଆସନ୍ତା ୨୧ରେ ଆଉ ୫ ପ୍ଲାଟୁନ୍ ସିଆର୍ପିଏଫ୍ ଆସି ପହଞ୍ଚିବେ। ତେବେ ମାଓ ଉପଦ୍ରୁତ ଅଞ୍ଚଳ ବର୍ଡର ଚେକିଂ ପୋଷ୍ଟରେ ୨୪ ଘଣ୍ଟିଆ ପାଟ୍ରୋଲିଂ ଚାଲିଥିବା ସୂଚନା ଦିଆଯାଇଛି। ଏହାସହ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ଉଦ୍ଘାଟନ ହୋଇଛି। ଏଥିରେ ମିଡିଆ ସାର୍ଟିଫିକେସନ, ଅପରାଧ ନିୟନ୍ତ୍ରଣକୁ ମନିଟରିଂ କରାଯିବ ବୋଲି କୁହାଯାଇଛି। ଏଥିପାଇଁ ୨ଟି ଟେଲିଫୋନ୍ ନମ୍ବର ସର୍ବସାଧାରଣଙ୍କ ପାଇଁ ଜାରି କରାଯାଇଛି।
ଆମେ କେମିତି ଫ୍ଲାଇଂ ସ୍କ୍ୱାଡ୍କୁ ଏଇଠି ଟ୍ରେସ୍ କରୁଛୁ, ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍କୁ କେମିତି ଆମେ ମନିଟର କରୁଛୁ, ଆମର ଯେଉଁ ଅଦରୱାଇଜ୍ କଣ୍ଟ୍ରୋଲ ରୁମ୍ସ କେମିତି ଅପରେଟ୍ ହେଉଛି, ଗ୍ରିଭାନ୍ସ ଆମେ ଯେଟା ରିସିଭ୍ କରୁଛୁ ସେଟା ଆମେ କେଉଁ ପ୍ରକାରରେ ସେଇଟାର ଆମେ ଆଡ୍ରେସ୍ କରୁଛୁ, ସେସବୁ ସେମାନେ ତଦାରଖି କରିକି ଦେଖିଛନ୍ତି। ଇନ୍ ଆଡିସନ୍ ଟୁ that, ଆମର ଯେଉଁ ପୋଲିଂ ପର୍ସନାଲର ରାଣ୍ଡମାଇଜେସନ୍ ସେକେଣ୍ଡ ରାଉଣ୍ଡ ହେବାର ଥିଲା, ସେଟା ମଧ୍ୟ ତାଙ୍କ ପ୍ରେଜେନ୍ସରେ ଆଜି ହେଇଛି ଏବଂ ସେ ନିଜ ସାମ୍ନାରେ ସେଟା ରହିକି ସେ ତଦାରଖି କରିଛନ୍ତି।
ସେକେଣ୍ଡ ଅଛି ଆମର ଯେ FST, flying squad, static squad, static surveillance squad ରହୁଛି, ତାଙ୍କର ଯେ GPS ତାଙ୍କ ଗାଡ଼ିରେ ଫିଟ୍ ଦିଆଯାଇଛି, ତାଙ୍କର ବି ଯେ ଲୋକେସନ ଆମର ଏଠିରୁ ଦେଖାଯାଉଛି। ତ ଯେତେବେଳେ ଗ୍ରିଭାନ୍ସ କିଛି ଆସୁଛି, ତ ଆମେ ତାଙ୍କର ରିଅଲ ଟାଇମ୍ ଲୋକେସନ ହିସାବରେ ଯେ ବି ନିୟର ବାଇ FST କି SST ଅଛନ୍ତି, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ପଠାଉছি। ଥର୍ଡ ଅଛି କି ଆମର ଯେ ବର୍ଡର ଚେକିଂ ଚେକ୍ ପୋଷ୍ଟ ଲାଗିଛି ଅଲରେଡି, ଆମର ପଦ୍ମପୁର ଏରିଆରେ 10ଟା check post, 24 hours check post already work କରୁଛି। ଆମର ଟୋଟାଲ ପ୍ରପୋଜଡ ଅଛି 22 ଚେକ୍ ପୋଷ୍ଟର। ସେରେ ଆମର ବର୍ଡର ଆଉ ଇଣ୍ଟରନାଲ ବି ଆମର ଚେକ୍ ପୋଷ୍ଟ ଅଛି, ଯେ ଆମର ଆସେମ୍ବଲି ଭିତରେ ବି ରହିବ, ତ ସେ ତାଙ୍କର ବି ଏଠିରୁ ମନିଟରିଂ ହେଉଛି।